ରାଗି ଯାଇଛି।
I ଉଠ, ଗୋଟେ ଭଲ ବୋହୂ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଡଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ମୁଁ ଏକୁଟିଆ କ'ଣ ପାଇଁ ଭିଡ଼ିଓ ବନାଉଛି, କାହିଁକିନା ଦିବ୍ୟ ବାବୁ ଏବେ ଶୋଇଛନ୍ତି। ଦେଖନ୍ତୁ, ନିଘଢ଼ ନିଦରେ ଶୋଇଯାଇଛନ୍ତି, ଦେଖୁଛନ୍ତି ତ? ଏବେ ଦିବ୍ୟ ବାବୁ ଶୋଇଯାଇଛନ୍ତି। ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ମୁଁ ବ୍ଲଗ୍ ବନେଇବି, ଯେଉଁଥିରେ କି ଆପଣମାନେ ଦେଖିବା ପାଇଁ ପାଇବେ ମୋ ଦୈନନ୍ଦିନରେ ମୁଁ କଣ କରେ କଣ ନାହିଁ। ଆପଣମାନେ ସବୁ ଦିନ ସାରା ମୁଁ କଣ କରେ ସବୁ ଦେଖିବା ପାଇଁ ପାଇବେ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିତ କରିବେ। ଚାଲନ୍ତୁ ଆଜି ଏ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ସବୁ କାମ ସାରିକି ଫ୍ରେଶ୍ ହେଇକି ଆସିଗଲି। ଏବେ ପାଖାପାଖି 6:30 ହେଇଛି, 6:30 ହେଇନି, 6:25 ହେଇଛି। ଏବେ ଯିବା ଆମେ, ମୁଁ ଯାଉଛି ଏବେ ପୂଜା କରିବା ପାଇଁ। ପୂଜା କରିସାରିଲା ପରେ କ'ଣ କ'ଣ ଚାଲନ୍ତୁ ଯିବା ପୂଜା କରିବା। ବାପା ଉଠି ସାରିଲେଣି। ଏବେ ମୁଁ ବାପା ବୋଉଙ୍କ ପାଇଁ ଚା ବନେଇବି, ମୁଁ ନିଜେ ବି ଟିକେ ପିଇବି। ଚାଲନ୍ତୁ ଚା ବନେଇବା। ଏବେ ପାଖାପାଖି 7ଟା ତ ହେଇଗଲାଣି। ଦେଖିଲେ ମୁଁ ବାପାଙ୍କୁ ଚାହା ଦେଇସାରିଛି। ଏବେ ଟିକେ ଛୋଟ ମୋଟ କିଛି କାମ ଅଛି, ତାକୁ କରିବି, ତାପରେ ରୋଷେଇ ଆରମ୍ଭ କରିବି। ଚାଲନ୍ତୁ କ'ଣ କାମ ଅଛି। କାମ ବୋଲି ଗୋଟେ ବହୁତ ବଡ଼ କାମ। ସେ କାମଟା ହେଲା ମୁଁ ଆମ୍ବ ସଜାଡ଼ି ରଖିବି। କାଲି ରାତି 11:30 ବେଳେ ଆମ ବଡ଼ ଦେଇ ମାନେ ଜୁନ୍ ଦେଇ ଆମ୍ବ ପଠେଇଥିଲେ, ତ ମୁଁ ତାକୁ ଆଗେ ସେ ଆମ୍ବ ସଜାଡ଼ି ରଖିବି। ଯଦି ନ ରଖିବି ବୋଉ ମୋତେ ପିଟି ପକେଇବେ, କାହିଁକିନା ତାଙ୍କ ଫେଭରେଟ୍ ହେଉଛି ଆମ୍ବ।
ମୁଁ ରାଗି ଯାଇଛି ଆମ୍ବର।
ଓହୋ, ଆଉ ରାଗନି, ମୁଁ ସାଙ୍ଗେ ସାଙ୍ଗେ ଆମ୍ବ ରଖିଦେଉଛି ହେଲା, ତମେ ରାଗନି ହେଲା। ଚାଲନ୍ତୁ ଆମେ ଆମ୍ବଟା ଆଗେ ରଖିଦେବା, ନହେଲେ ବୋଉ ରାଗିବେ ପୁଣି। ଆସନ୍ତୁ, ଦେଖନ୍ତୁ ଆମ୍ବ ଦେଇଛନ୍ତି ଦେଇ, ବଢ଼ିଆ ହେଇଛି ନା ଆମ୍ବ? ଖାଇବେ କି କେହି? ଯଦି କହିବେ ଖାଇବେ କମେଣ୍ଟରେ କୁହନ୍ତୁ, ମୁଁ ପଠେଇଦେବି। ଏବେ ତ ଆମ୍ବ ରଖିବା ସରିଗଲା। ଦେଖୁଛନ୍ତି ଆମ୍ବ ଆମର କେତିକି ରଖାହେଇଛି। ଯଦି କାହାର ଆମ୍ବ ଦରକାର କହିବେ, ଢେରକିନା ଦେଇଦେବେ, ମାନେ ବୋଉ ଗାଳି ଦେବେ। ଓକେ, ଚାଲନ୍ତୁ ଆଜି ଆଉ କ'ଣ କରିବା ଦେଖିବା। ଏବେ ଚାହା ପିଇବା ସରିଗଲା। ଏବେ ସମସ୍ତଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ବନେଇବି। ଚାଲନ୍ତୁ ଯିବା ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ବନେଇବା। ଦେଖୁଛନ୍ତି କ୍ଷୀର ବସେଇ ଦେଇଛି, କ୍ଷୀର ତ ଫୁଟି ଆସିଲାଣି। ଆଉ ଆଜି ବ୍ରେକଫାଷ୍ଟରେ ବାପା ବୋଉ ରୁଟି କ୍ଷୀର ଖାଇବେ, ଆଉ ମୁଁ ଆଉ ମାଇ ହଜବେଣ୍ଡ ମାନେ ଦିବ୍ୟ ସାର୍, ସେ ଖାଇବେ ହେଉଛି ଓଟ୍ସ। ତାଙ୍କ ପାଇଁ ବନେଇବା। ଚାଲନ୍ତୁ ବନେଇବା। ଏବେ ବାପା ବୋଉକୁ ଖାଇବା ପାଇଁ ଦେବି। ବୋଉ ରୁଟି କ୍ଷୀର ବିସ୍କୁଟ ଖାଇବେ, ବାପା ରୁଟି କ୍ଷୀର ଖାଇବେ। ଏତେ ପର୍ଯ୍ୟନ୍ତ ଆହୁରି ଆଉ ଜଣେ ଉଠିଲାଣି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, କାହିଁ ଉଠିଲାଣି, ଡାକିତେ ଯିବା ଚାଲନ୍ତୁ। ଓଇ ଏଇ ଏ ଉଠୁନି, ଉଠିବନି କି? 9ଟା ବାଜିଲାଣି। ଓଇ ଓଇ ଦେଖ ଦେଖ ଦେଖ, ଗୁଡ୍ ମର୍ଣ୍ଣିଂ କୁହ।
ନମସ୍କାର ଭାଇ ଭଉଣୀ।
ଏଇ ବାପରେ!
ଭାଉଜ, ସମସ୍ତଙ୍କୁ ମୋ ନମସ୍କାର। ନିଦ ମୋତେ ବହୁତ, କ୍ଷମା କରିଦେବେ।
ବାପରେ, 9ଟା ବାଜିଲାଣି, ନିଦ ଆହୁରି ତମକୁ।
ତ ଚାଲନ୍ତୁ।
ଏଇ ଉଠ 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 ଉଠ, ଆଉ ଶୁଆ ଶୁଇ ନାହିଁ, ଉଠ। 9ଟା ବାଜିଲାଣି, ଆଉ ଶୁଆ ଶୁଇ ହବନି, ଉଠ ଚାଲ। ବାଜି ଜାଣିଛନ୍ତି ନା, 9:30 ବେଳେ ବ୍ରସ୍ ଆରମ୍ଭ ହେଉଛି। ଏବେ ତ ବ୍ରେକଫାଷ୍ଟ ସରିଗଲା, ଏବେ ଦ୍ୱିପହରେ ଖାଇବା ପାଇଁ ମୁଁ ରୋଷେଇ କରିବି। ଚାଲନ୍ତୁ, ଆଗେ ତ ରୋଷେଇ କରିବା ପାଇଁ ପରିବା କାଟିବା ପାଇଁ ପଡ଼ିବ। ଚାଲନ୍ତୁ ଆଗେ ପରିବା କାଟିବା। ଆଜି ରୋଷେଇରେ ମୁଁ କ'ଣ କରିବି? ଏଇଟା କ'ଣ? ଏଇଟା ଜହ୍ନି। ଆଜି ଜହ୍ନି ଆଳୁ ଚଚଡ଼ା ହେବ, ମାଛ ଭଜା ହେବ, ଆଉ ତା ସହିତ ହେଉଛି ପୋଟଳ ଫାଳ ଭଜା କରାଯିବ, ଆଉ ଡାଲି। ଆଜି ଏତିକି, ଆଉ ଅଧିକ କିଛି ହେବନି। ଯେହେତୁ ଚୁଲିରେ ରୋଷେଇ କରିବି ତ ମୋତେ ଜିନିଷ ସବୁ ଚୁଲି ପାଖକୁ ନେବା ପାଇଁ ପଡ଼ିବ। ଏବେ ସବୁ ଜିନିଷ ଚୁଲି ପାଖକୁ ନେଇ ଆଇଲି ରୋଷେଇ କରିବା ପାଇଁ। ଦେଖନ୍ତୁ, ଏଇଠି ଆମ ଆଈ ବସିଛନ୍ତି, ବୋଉ ବସିଛନ୍ତି। ଏବେ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏବେ ତ ଚୁଲି ଲଗେଇବା ସରିଗଲା, ଏବେ ରୋଷେଇ ଆରମ୍ଭ କରିଦେବା। ଚୁଲି ଯାଇ ଧୂଆଁ ହେଲାଣି, ତାର ଲାଗିନି ନା କ'ଣ ଚୁଲି। ଏବେ ଆମେ ମସଲା ବାଟିବା। ମସଲା ବାଟିକି ରୋଷେଇଟା ଆରମ୍ଭ କରିବା, କାହିଁକିନା ବହୁତ ଗରମ କଲାଣି। ଶିଳରେ ବାଟିବା ପାଇଁ ଭଲ ଲାଗେ, ସେଥିପାଇଁ ଶିଳରେ ବାଟୁଛି। ଏବେ ମସଲା ବଟା ସରିଗଲା, ଏବେ ରୋଷେଇ ଆରମ୍ଭ କରିବା ଚାଲନ୍ତୁ। ଏବେ ସକାଳ କେତେଟା ହେଲାଣି ଜାଣିଛନ୍ତି ନା? 10ଟା ହେଲାଣି, କିନ୍ତୁ ବାବୁ ଆମର ଏବେ ଖାଉଛନ୍ତି। ତାଙ୍କୁ ଖାଇବାକୁ ଦେଲିଣି କେତେବେଳୁ, ସେ ଏବେ ଖାଉଛନ୍ତି।
12ଟା ହେଲେ ଖାଇବ ଟିଫିନ କରିବି।
ବୋଉ କହୁଛନ୍ତି 12ଟା ବେଳେ ଖାଇବେ।
ବହୁତ କାମ, ବହୁତ ମୁଁ କାମ କରୁଛି।
ଏତେ କାମ ଯେ କିଛି କାମ ନଥିଲା, ମୋବାଇଲ ଧରିକି ଏପଟ ସେପଟ ଏପଟ ସେପଟ ହେଉଥିଲେ, ହେଇସାରିଲା ପରେ ଏବେ ଖିଆ ହେଉଛି।
ବହୁତ ଗୁଡ଼ାଏ ଅଛନ୍ତି ନା, ତାଙ୍କ କଥା ହଉଥିଲି।
ତାଙ୍କର ବହୁତ ଗୁଡ଼ା ଅଛନ୍ତି, କଥା ହେଉଥିଲେ। ଆଉ ମୁଁ ମୋର ତାମାନେ ଆଉ ଭିଡ଼ିଓ କରିପାରିଲିନି, ତରକାରୀ ଯେଉଁ ରାନ୍ଧୁଥିଲି ସେତେବେଳେ ଭିଡ଼ିଓ ହେଇପାରିଲାନି, କାହିଁକିନା ସେତେବେଳେ ଆଉ ଟିକେ ବ୍ୟସ୍ତରେ ରୋଷେଇ କରୁଥିଲି, ତ ସେଥିପାଇଁ ଭିଡ଼ିଓ ଆଉ କରିପାରିଲିନି। ଏବେ
ଧୂଆଁ ଟିକେ ଉଡ଼ିଲା, ଧୂଆଁ ଟିକେ ଉଡ଼ିଲା।
ମୋତେ ଚିଡ଼ଉଛନ୍ତି, ଧୂଆଁ ହେଉଥିଲା ଧୂଆଁ ହେଉଥିଲା। ଆଉ ଏବେ ତ ତରକାରୀ ସବୁ ରୋଷେଇ ସରିଯାଇଛି। ଏବେ ମୁଁ ଭାତ ବସେଇଛି। ଭାତ ହେଇଗଲା ପରେ ତାପରେ ଦେଖିବା କ'ଣ ହେଉଛି। ବହୁତ ଗରମ କରୁଛି। ମୋର ତ ରୋଷେଇ ସରିଗଲା। ରୋଷେଇ ସରିଲା ପରେ ଘର କାମ ତାପରେ ବାକି ଥିଲା, ଝାଡ଼ୁ ମାରୁଛି ଏବେ, ଦେଖିପାରୁଥିବେ ଝାଡ଼ୁ ମାରୁଛି। ଆଉ କ'ଣ, ବହୁତ ଗରମ କରୁଛି। ଏବେ ତ ମୋର ଯାହା ସବୁ କାମ ଥିଲା, ଝାଡ଼ୁ ମାରିବା କି ଆଉ କିଛି କାମ ଥିଲା, ତାକୁ ସରିଗଲା। ଏବେ ଦ୍ୱିପହର ଟାଇମ୍ ହେଇଗଲାଣି, ତାମାନେ 12ଟା ବାଜିଲାଣି। ଏବେ ବାପା ବୋଉଙ୍କ ଖାଇବା ଟାଇମ୍ ହେଇଗଲାଣି, କାହିଁକିନା ବାପା ବୋଉ ସବୁଦିନ 12ଟାରେ ହିଁ ଖାଆନ୍ତି। ଖାଇବା ଟାଇମ୍ ହେଇଗଲାଣି। ଏବେ ମୋର ତ ରୋଷେଇ ସରିଯାଇଥିଲା, ଖାଲି ବାକି ଥିଲା ପାମ୍ପଡ଼ ଛାଣିବା। ମୁଁ ଏବେ ପାମ୍ପଡ଼ଟା ଛାଣିଦେବି। ଛାଣି ସାରିଲା ପରେ ବାପା ବୋଉକୁ ଖାଇବା ପାଇଁ ଦେବି। ତ ସବୁ ଖାଇବା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଯିବା, ବାପା ବୋଉଙ୍କୁ ଡାକିବା, ଖାଇବା ପାଇଁ ଦେବି। ଚାଲନ୍ତୁ ଯିବା, ବୋଉ କ'ଣ କରୁଛନ୍ତି ଦେଖିବା। ଆସନ୍ତୁ। ବୋଉ, ବୋଉ ଉଠ, ଖାଇବ। ବୋଉର ପଣତ ପୁରା ଉଳିଛି। ମୁଁ ତ ଚାଲୁଛି। ବାପା ଚାଲନ୍ତୁ ଖାଇବେ। ଖାଇବାରେ ଆଜି କ'ଣ ହେଇଛି ସବୁ ଦେଖନ୍ତୁ। ଖାଇବାରେ ଏଇଟା ହେଉଛି ଜହ୍ନି ଆଳୁ ଚଚଡ଼ା, ଏଇଟା ହେଲା ହେଉଛି ପୋଟଳ ଭଜା, ଡାଲି, ଆଉ ଯେଉଁ ପାମ୍ପଡ଼। ଆଉ ଚାଲନ୍ତୁ, ଆମ୍ବ ଅଛି ତ ସେଠି କାଟିକି ରଖିଛି, ଦେଖିବେ।
ଭାତ କମ ଦେଖା।
5ଟା।
ପାଞ୍ଚଟା କିଏ ଖାଇବ?
ଶନିବାର ରବିବାର ଦିନ ଆସେ, ବୁଧବାର ଆସେ। ଆଉ ଅନ୍ୟ ଆଜ୍ଞା।
ପାଞ୍ଚଟା କିଏ ଖାଇବ? ପାଞ୍ଚଟା କିଏ ଖାଇବ?
ଆସିବନି।
ନା, 5।
ଆପଣମାନେ ତ ଦେଖିଲେ, ଆପଣ ବାପା ବୋଉ ଖାଉଥିଲେ। ବାପା ବୋଉ ଖାଇକି ଶୋଇଲେଣି ଅଲରେଡ଼ି। ତ ଆମେ 2 ଜଣ ଖାଇନଥିଲୁ, ଆମେ 2 ଜଣ ଏବେ ଖାଇବା ପାଇଁ ବସିଛୁ। ବାବୁ ଆମର ଏବେ ଗାଧେଇକି ଆସିଲେ, କହି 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 ବହୁତ ସମୟ କହିଲା ପରେ ତାପରେ ଗାଧେଇକି ଆସିଛନ୍ତି। ଆମେ ଏବେ ଖାଇବା ପାଇଁ ବସିଛୁ। ଦେଖନ୍ତୁ, ମୁଁ ମୋର ପଖାଳ ଖାଇବି, କାହିଁକିନା ମୋତେ ଭଲ ଲାଗେ ପଖାଳ ଖାଇବା ପାଇଁ, ମୁଁ ସେଥିପାଇଁ ପଖାଳ ଖାଇବି। ତ ମାଛ ବା ତରକାରୀ ତ ଦେଖିଥିଲେ ଆଗରୁ, ସେଇ ତରକାରୀ, ଆମ୍ବ, ସେ ତାଙ୍କର ଭାତ ଖାଇବେ, ମୁଁ ମୋର ପଖାଳ ଖାଇବି। ଚାଲ ଏବେ ଖାଇବା। ଦେଖନ୍ତୁ ସାର୍ଙ୍କୁ ଟିକେ ଦେଖନ୍ତୁ, ସାର୍ କେମିତି ବସିଛନ୍ତି। ସାର୍ ଆଜି ପୁରା ଚୁପଚାପ, ସାର୍ କିଛି କହୁନାହାନ୍ତି। କୁହନ୍ତୁ। ସାର୍ଙ୍କର ମାଣ୍ଡୁ ଧକ୍କା ଦେଇଛି,
ମାଣ୍ଡୁ, ମୋ ମାଣ୍ଡୁ ଧୋକା ଦେଇଛି।
ସେଇଥିପାଇଁ ଦୁଃଖରେ ପୁରା ଅଛନ୍ତି।
ଗେଲୁ ଗେଲୁ କାହିଁକି ଏମିତି କଲୁ?
ଆମେ ଏକୁଟିଆ ଖାଉନୁ, ଆହୁରି 2 ଜଣ ବି ମେମ୍ବର ଆମର ଖାଉଛନ୍ତି। ଦେଖନ୍ତୁ କିଏ ଖାଉଛନ୍ତି, ଆକୁ ତ ଚିହ୍ନିଥିବେ ଆପଣ। ଇଏ ଆମର ଜେମ୍ସ, ଇଏ ତା ମା। ଆପଣ ତା ନାଁ ହେଉଛି ସେଣ୍ଡି।
ସେଣ୍ଡି।
ଦେଖୁଛନ୍ତି ପୁରା ସେମାନେ 2 ଜଣ, ସେ ତାର ମାଛ ପୁରା ଖାଇଦେଉଛି, ଇଏ ବି ପୁରା ଚାଲିଛି, ଭାତ ମାତ ଯାହା ପାଉଛି ଖାଇଯାଉଛି। ତ ଏବେ ମୁଁ ବି ଖାଇବି, ମୋତେ ବହୁତ ଭୋକ ଲାଗିଲାଣି। ତ ଏବେ ଖାଇବା ଆରମ୍ଭ କରିବା। ଫାଇନାଲି କାମ ସବୁ ସରିଲା। ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠି ସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେବି। ତାପରେ କ'ଣ କ'ଣ କରିବି ପୁଣି ଦେଖିବେ। ମୁଁ ଏଇ କିଛି ସମୟ ହେଲା ଉଠିଲି, ଉଠିକି ବାପା ବୋଉକୁ ଚାହା ଦେଇସାରିଛି। ଆଉ ମୁଁ I M ସରି, ମୁଁ ସେ ଭିଡ଼ିଓଟା ବନେଇ ପାରିଲିନି ସେତେବେଳେ, କିନ୍ତୁ ମୁଁ ଦେଇଛି ଚାହା। ମୁଁ ଗୋଟେ ଭଲ ବୋହୂ। ତ ଏବେ ମୁଁ ଚାହା ପିଇବି। ତ ଗାଇସ୍, ଏବେ ମୁଁ ଚା ପିଉଛି। ତ ଏବେ ଆପଣ ଦେଖୁଛନ୍ତି ମୁଁ ଚା ପିଉଛି। ଯଦି ଆପଣ ଚା ପିଇବେ କୁହନ୍ତୁ, ମୁଁ ଏଇଠି ପଠେଇଦେବି ଚାହା ଟିକେ। କମେଣ୍ଟରେ କହିବେ ଚାହା ଦରକାର କି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚାହା ପିଇଦେବା, କାହିଁକିନା ବହୁତ ସାରା କାମ ବି ଆହୁରି ପଡ଼ିଛି। ଚାହା ସିନା ପିଇ ସାରିଲେ କାମ କରିବି ଆହୁରି। ଚାଲନ୍ତୁ ଜଲ୍ଦି ଜଲ୍ଦି ଚାହା ପିଇଦେବା। ଏବେ ତ ଦିନରୁ ଆସିକି ରାତି ହେଇଗଲା। ମୁଁ ଆସିଯାଇଛି, ମୁଁ କେଉଁଠିକି ଆସିଛି ଦେଖନ୍ତୁ, କେଉଁଠିକି ଆସିଛି, ଆମ ବାଡ଼ି ପଟକୁ, ଯେଉଁଠିକି ବହୁତ ସାରା ଭୂତ ଅଛନ୍ତି। ଏତେ ଭୂତ ଅଛନ୍ତି ଯେ ମୋତେ ଡର ଲାଗେ, କିନ୍ତୁ ମୁଁ ଡରୁନାହିଁ। କାହିଁକି ଡରୁନାହିଁ ନା, ମୋତେ ତ ଏଇଟା ସାରା ଜୀବନ ଏମିତି ରହିବା ପାଇଁ ପଡ଼ିବ, ସେଥିପାଇଁ ଡରୁନି। ଡରଟାକୁ ନିଜ ଭିତରେ ହିଁ ମାରିଦେଇଛି। ଚାଲନ୍ତୁ ଦେଖିବା। ଏ ତମେ କ'ଣ ଭିଡ଼ିଓ କରୁଛ? ଚାଲ ଚାଲ ଚାଲ, ଆମେ ଦେଖିବା, ଆମେ ଭୂତ କେଇଠି ଅଛନ୍ତି ଦେଖେଇ ଦଉଛି ତମକୁ।
ଆଉ ଯୋଉ ଡର ମାଣ୍ଡିବ କେର, ଆମେ ଦି ଜଣ ଏଠି ଅଛେ, ଡର ମାଣ୍ଡିବ କେର, ଖାଲି କହୁଛନ୍ତି ଭୂତ।
ଭୂତ ହେଲେ, ଭୂତ ହେଲେ, ପଳେଇ ଆସ, ପଳେଇ ଆସ। ତ ଏବେ ତ ସମସ୍ତେ ଏଇଠୁ ପଳେଇଗଲେ। ଚାଲନ୍ତୁ ଏବେ ଚୁଲି ଲଗେଇବା। ମୁଁ ଟିକେ ଚୁଲିରେ ରୋଷେଇ କରିବା ପାଇଁ ଭଲ ପାଏ, ସେଥିପାଇଁ ଚୁଲିରେ ରୋଷେଇ କରୁଛି। ତ ଏବେ ଚାଲନ୍ତୁ ଚୁଲି ଲଗେଇବା। ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଚୁଲି ଲଗେଇ ଦେଇଛି। ଚୁଲି ଏବେ ଲାଗୁଛି। ଏ ଗରମ ଦିନରେ ଚୁଲି ଲଗେଇକି ରୋଷେଇ କରିବା କେତେ କଷ୍ଟ, ଯିଏ କରୁଛି ସେ ଜାଣିଥିବେ, କିନ୍ତୁ ମୁଁ ଫିର୍ ବି କରୁଛି, କାହିଁକିନା ମୋତେ ଭଲ ଲାଗେ। ଏବେ ତରକାରୀ ରନ୍ଧା ସରିଗଲାଣି, ଏବେ ରୁଟି କରିବି। ଫାଇନାଲି ରୁଟି ତରକାରୀ ସରିଗଲାଣି। ଗରମ କରୁଛି କେତେ ଭଗବାନ। ତ ରୁଟି ସରିଗଲାଣି, ଏବେ ରାତି 9ଟା ପାଖାପାଖି ହେଲାଣି। ମୁଁ ଏଠି ରୁଟି ତରକାରୀ କରି ବସିଥିଲି, ସେଥିପାଇଁ ଟିକେ ଲେଟ୍ ହେଲା। ଏଠି ବସିଛି ତ ଯାଇନି ଭିତରୁ, ଗରମ କରୁଛି ବୋଲି। ଏବେ ଯିବା, 9ଟା 9:30 ପାଖାପାଖି ହେଲାଣି, ଏବେ ଖାଇବା। ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଏବେ ଚାଲନ୍ତୁ ଆମେ ଖାଇବା। ଆ ଓଇ ଏସ୍, ଆଉ ଉଠି ପାରୁନୁ ହେ, ଶୋଇକି ଖାଇଦେଉଛୁ। ଫାଇନାଲି ମୋର ସବୁ କାମ ସରିଲା, ତା ସାଙ୍ଗରେ ମୋର ଗୋଟେ ଦିନ ବି ସରିଗଲା। ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆପଣଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିବେ। ତ ଚାଲନ୍ତୁ ଆଜିକାର ଭିଡ଼ିଓ ଏଇଠି ରଖିବା।
ଟାଟା।
Bye bye, good night.